କରୁଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଘର ଦେଇନାହାନ୍ତି। ଯେହେତୁ ତାଙ୍କୁ କହୁଛନ୍ତି 1,20,000 ଟଙ୍କା ବାନ୍ଧ, ତମେ ଘର ନେବ। ତେଣୁ ସେ ଲକ୍ଷେ କୋଡ଼ିଏ ଟଙ୍କା, 1,20,000 ଟଙ୍କା କୋଉଠୁ ପାଇବ? କିନ୍ତୁ ଆଜି ଆଣିଲେ କାଲିକି ଦାନା ନାହିଁ, ସେ କୋଉଠୁ ଆଣିକି ଲକ୍ଷେ କୋଡ଼ିଏ ଟଙ୍କା ବାନ୍ଧିବ, 20,000 ଟଙ୍କା ବାନ୍ଧିବ? ଯେହେତୁ ଲୋକ ଟଙ୍କା ବାନ୍ଧି ସାରିଲେଣି, 1,20,000 ଟଙ୍କା ଲେଖା ବାନ୍ଧି ସାରିଛନ୍ତି, ସେମାନଙ୍କୁ 3 3 ମାସ, 4 4 ମାସ ହେଲା ଘୁଞ୍ଚା ଯାଉଛି, ଘର ଦିଆ ନାହିଁ। ଘର ଆମେ ଏଇଟା ଦମୁ ଯେ ଯୋଉ 15ଟା ବସ୍ତି ବ୍ଲକ ତିଆରି ହେଲା, ଆଉ ଚାରିଟା ବ୍ଲକ କେବେ ତିଆରି କରିବେ? ସେ ଚାରିଟା ବ୍ଲକ ତିଆରି ହେଲେ ଲୋକ ଘର ପାଇବେ। ତାଙ୍କୁ ବୋଝ ଦଉଛନ୍ତି, ତମେ କେହି କୁଆଡ଼େ ଯାଉ ନାହିଁ, ଆମେ ଘର ତିଆରି କରି ତମକୁ ଘର ଦେବୁ। ମୋ କହିବା କଥା, ଏଇ ଯୋଉ ଲୋକଙ୍କର କାଗଜପତ୍ର ଅଛି, ରେରେ ନାଁ ଅଛି, ଫାଇନାଲ ଲିଷ୍ଟରେ ନାଁ ଅଛି, ସେମାନଙ୍କୁ ଘର ଦିଆଯାଇ ନାହିଁ। ଯେଉଁମାନଙ୍କର ରେରେ ନାଁ ନାହିଁ, ତାଙ୍କର କାଗଜପତ୍ର ନାହିଁ, ସେମାନଙ୍କୁ ସେ ଘରେ କେମିତି ରଖାଯାଇଛି? ଯେତେବେଳେ ବିଡିଓ ମହାଶୟ ଯାଉଛନ୍ତି ଇନକ୍ୱାରି କରିବା ପାଇଁ, ତାଲା ଚାବି ନେଇକି ଯାଉଛନ୍ତି ଇନକ୍ୱାରି କରିବା ପାଇଁ। ଯେଉଁମାନେ 50,000 ଟଙ୍କା ଘର ପାଇଁ ବାନ୍ଧିଛି ଆଉ 70,000 ଟଙ୍କା ତାର ନାହିଁ, ତା ଘର ତାଲା ପଡୁଛି। ଯୋଉ ଲୋକ ବିନା ଫାଇଦାରେ ଘର ନେଇଛି, ତା ଘର ଖୋଲା ଅଛି। ତା ଘର କେମିତି କିଏ ଅଛି ନା ସାର ରଖିଛନ୍ତି। ଇଏ କଥା ଶୁଣିକି ବିଡିଓ ମହୋଦୟ ସେ ଘର ତାଲା ଖୋଲା ରଖିକି ଆସୁଛନ୍ତି। ଏଇ ଯୋଉ ବିଡିଓ ମହୋଦୟ ତାଙ୍କ କଥା ଶୁଣୁଛନ୍ତି, ଆମମାନଙ୍କ ସହିତ ଚାଲନ୍ତୁ, ଆମ ହାତରେ ହାତ ମିଶାନ୍ତୁ। କେତେ ଚାକିରିଆ ଘର ନେଇଛନ୍ତି, ଆମେ ଚିହ୍ନଟ ଦେବୁ। କିଏ ଘର ନେଇକି ଭଡ଼ା ଲଗାଇଛି, ଆମେ ଚିହ୍ନଟ ଦେବୁ। ସେମାନଙ୍କୁ କୌଣସି ଜଣେଇବ ନାହିଁ। ଆମ ସାଙ୍ଗରେ ଯିବ ଚୋରାରେ, ଆମେ ଧରାଇବୁ। ଆସ, ଆମ ସାଙ୍ଗରେ ହାତ ମିଳ, ଆମେ ସେ ଚୋରଙ୍କୁ ଧରେଇଦେବୁ।
ଭାରତ।
ତେଣୁ ମୁଁ ଏତିକି କହୁଛି, ଯେ ପର୍ଯ୍ୟନ୍ତ ମୋର ଗରିବ ଭାଇ ମାନେ ଘର ପାଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଲଢ଼େଇରେ ସାମିଲ ହୋଇନି, ଆଉ ସେ ପର୍ଯ୍ୟନ୍ତ ମୁଁ କେବେ ଓହଳିବି ନାହିଁ। ମୁଁ ଗୋଟିଏ ଲୋକ, ଏ ବସ୍ତିର କାଗଜପତ୍ର କୋଉଠି ଥିଲା, ତାକୁ ମୁଁ ଆଣିକି ଆଜି ଘର ଠିଆ କରେଇଲି। ଆଜି ମୋତେ ଅଣଦେଖା କରିଛନ୍ତି, ତାଙ୍କ ମନକୁ ମନ ଘର ବାଣ୍ଟୁଛନ୍ତି, ମୋତେ କୋଉଥିରେ ଖୋଜି ନାହାନ୍ତି। ଯେହେତୁ ମୋର ଗୋଟେ ସରୁ ଆଜି ଟଲି ବୋହି ବୋହି ବୁଢ଼ା ହେଇଗଲା, ମେଡିକାଲରେ ପଡ଼ିଲା, ସିଏ ଆଜି ଘର ପାଇନାହିଁ। ଆପତ୍ତି କଲି, ଏଠୁ ଆସିକି ଇଏ ନେଲି, ଦରଖାସ୍ତ ଲେଖିକିରି ନେଲି। ମୁଁ କହିଲି, ବାବୁ, ତାକୁ ଘରଟା ଦିଅ। ନା, ଦେଖିବା। କୋଉଠି, କୋଉ ବ୍ଲକରେ? ମୁଁ କହିଲି, 1 ନମ୍ବର ବ୍ଲକରେ ତିନି ତାଲାରେ ଘର ଅଛି, ତାକୁ ଦେଇଦିଅ। ନା, 2 ମାସ ଯାଉ ଦେଖିବା। ତା ଭିତରେ ଟଙ୍କା ଖିଆ ନାଗେଶ୍ୱର ଚୋର ଚୈତାନ ଅଛି। ସିଏ ବସ୍ତି ବାସିନ୍ଦାଙ୍କୁ ଠକିକି ଟଙ୍କା ଖାଇଛି, ସିଏ ପୁଣି ଘର ନେଲା। ମୋ ସରୁକୁ ଘର ଦେଇନାହାନ୍ତି। ତେଣୁ ମୋ ହୃଦୟ ଭିତରେ କାନ୍ଦୁଛି। ଯେହେତୁ ଗୋଟେ ଲୋକ ଟଲି ଭିଡ଼ି, ଯେତେବେଳେ ବିଜୁ ବାବୁ ଥିଲେ, ତାଙ୍କ ଘର ଆଗରେ ଟଲି ଲଗେଇ ଆମେ ଯାଇକି ରାତି 4ଟାରୁ ଠିଆ ହେଉଥିଲୁ। ସିଏ ଲୋକ ଆଜି ଘର ପାଇନାହିଁ। କାହିଁକି ପାଇନାହିଁ? କାହିଁକି ତାକୁ ଦବୁ? କାହିଁକି ବିଡିଓ ମଧ୍ୟ ଆଜି ପର୍ଯ୍ୟନ୍ତ ଖେଳ ଚଳୁଛନ୍ତି? ଗରିବ ଲୋକଙ୍କ ପଟ୍ଟା କାହିଁକି ଦଉନାହାନ୍ତି ଏ ପର୍ଯ୍ୟନ୍ତ ଟଙ୍କା କାହିଁକି? ସେ ଲୋକ ଆଜି 3 ମାସ ହେଲା ଟଙ୍କା ବାନ୍ଧିଲାଣି, ପଟ୍ଟା ପାଉନି। କାହିଁକି ଏ ଖେଳ ଖେଳୁଛନ୍ତି ବିଡିଓ ମହାଶୟ? ନାଗେଶ୍ୱର ଏତେ ବଡ଼ ଚୋର, ଟଙ୍କା ଖାଇଛି ଲକ୍ଷେ, 2 ଲକ୍ଷ, 50,000, 30,000। ତା ଟଙ୍କା ଖାଇକି ତାକୁ ଘର ଦିଆହଉଛି। ଯେ ଟଙ୍କା ବାନ୍ଧିଛି ଲକ୍ଷେ 20 ଟଙ୍କା, ଘର ପାଉନାହିଁ। ମୁଁ ଏତିକି କହି ମୋର।